ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଭିଡ଼ିଓ ଅଛି, ବହୁତ ହି ସୁନ୍ଦର ଅଛି। ଆଜି କୁକଲି ମାଛ ନେଇକି ଆସିଛି, ଘରେ କେମିତି ରୋଷେଇ କରିବା ଖାଇ। ତ ଚାଲନ୍ତୁ, ଆଜି କୁକଲି ମାଛ ଆଉ ଟମାଟୋ ଆଉ ଆମ୍ବୁଲ ମିଶେଇକି ତାକୁ ପୁରା ରାନ୍ଧିବା ବହୁତ ସୁନ୍ଦର ଭାବରେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଆଜି କୁକୁଲି ମାଛ ଅଣା ହେଇଛି, କୁକୁଲି ମାଛ ରନ୍ଧା ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଜି ତାକୁ ଛଡ଼େଇବା। ଆଗ ତାକୁ ସଫା କରିନେବା, ସଫା କଲା ପରେ ତାକୁ ରୋଷେଇ କରିବା। କୁକୁଲି ମାଛ ଆଜି ପୁରା ଫ୍ରେଶ୍ ମାଛ ନେଇ ଆସିଥିଲି। ତାକୁ ଆଜି ସଫା କରିବା। ସଫା କରିକି କୁକୁଲି ମାଛକୁ ଆଜି ରୋଷେଇ କରିବା। ଟମାଟୋ ଆଉ ଆମ୍ବୁଲ ମିଶେଇକି ରୋଷେଇ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ବଛା ଷ୍ଟାର୍ଟ ହେଇଯାଇଛି, ମାଛ କଟା ହେଉଛି। କୁକୁଲି ମାଛ ବର୍ତ୍ତମାନ ବଛା ହେଇଗଲା, ବର୍ତ୍ତମାନ ଟିକେ କଟା ହେବ। କଟା ହେଇଗଲା ପରେ ତାକୁ ରୋଷେଇ କରିବା। କେମିତି ରୋଷେଇ କରିବା, ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଅଦା, ରସୁଣ ଆଉ ସୋରିଷ, ଜିରା ମିଶେଇକି ଟିକେ ମସଲା ବାଟି ନେବା, ଛଡ଼େଇବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ରସୁଣ ବି ଛଡ଼େଇ ନେବା। ରସୁଣ ଛଡ଼େଇବା। ରସୁଣକୁ ଏମିତି ଟିକେ ଛଡ଼େଇ ନେବା। ଛଡ଼େଇ ନେଇକି ମସଲା ବାଟିବା ପାଇଁ ରେଡ଼ି କରିବା। ତାପରେ ତ ମାଛ ରୋଷେଇ ହେବ। ରସୁଣକୁ ଛୋଟ ଛୋଟ କୋଲା ଗୁଡ଼ାକୁ ଏତେ ପରିଷ୍କାର ଛଡ଼େଇ ହେବନି, ଖାଲି ଏମିତି ଘଷି ଦେବା। ଘଷି ଦେଇକି ମସଲାରେ ମିଶାଇ ଦେବା। ତ ସାଙ୍ଗମାନେ, ଦେଖୁଛନ୍ତି, କୁକୁଲି ମାଛ ପୁରା ହଳଦୀ ଦେଇକିନା ରଖାହେଇଛି ଆଉ ଭଜା ବି ଷ୍ଟାର୍ଟ ହେଇଗଲାଣି। କୁକୁଲି ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଏଇଟା ଫାଷ୍ଟ ଭଜା ହେଉଛି। ଦେଖନ୍ତୁ କେମିତି ଭଜା ହେଉଛି କୁକୁଲି ମାଛ।
ଭାତ ଖାଇତେ କହୁଛୁ ନା, ଜାପୁନ ଜାପୁନ କଣ ହଉଛି?
ତ ବର୍ତ୍ତମାନ ଟିକେ ବିଲାତି କାଟି ନେବା, ଟମାଟର ଟିକେ ସାନ ସାନ ସାଇଜ୍ କାଟିଦେବା ଟମାଟୋକୁ ଆଉ ମାଛ ସାଙ୍ଗରେ ମିଶାଇବା। କୁକୁଲି ମାଛ ଆଜି ବହୁତ ସୁନ୍ଦର ରୋଷେଇ ହେବ, ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ କୁକୁଲି ମାଛ ଭଜା ହେଇକିନା ରେଡ଼ି ହେଇଗଲା ଆଉ କିଛି ଭଜା ବି ଚାଲିଛି। କେମିତି ଅଛି କୁକୁଲି ମାଛ ଭଜା? ତାପରେ ଏଇନା ରୋଷେଇ ହେବ। ଏଇ ଭଜାଟା ହେଇଗଲା ପରେ ରୋଷେଇ ହେବ। ଏପଟେ ମସଲା ବି ବାଟିକିନା ରେଡ଼ି କରାହେଇଯାଇଛି। ଏଠି ମସଲା ବି ବାଟିକି ରେଡ଼ି କରାହେଇଯାଇଛି। ବେସର ପୁରା ରେଡ଼ି। ସୋରିଷ ଆଉ ରସୁଣ ଆଉ ସବୁ ପ୍ରକାର ମସଲା ମିଶିକିନା ଅଛି, ଅଦା ଫଦା ଆଉ ପିଆଜ ବି କଟା ହେଇକି ରେଡ଼ି ହେଇକି ଅଛି। ଚାଲନ୍ତୁ ରୋଷେଇ କରିବା, ଦେଖିବା ଆଜିର ଭିଡ଼ିଓଟି କେମିତି ହେବ। ଚାଲନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ହେବ।
ସେମିତି ତାକୁ
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ତେଲ ଟିକେ ଆଗ ପକେଇଦେବା। ତେଲ ଟିକେ ପକେଇବା। କଡ଼େଇ ବି ଗରମ ହେଇଗଲାଣି ଆଉ ତେଲ ଟିକେ ପକେଇଦେବା, ସୋରିଷ ତେଲ ଖାଲି ଅଳ୍ପ ଟିକେ ଏବେ ପକେଇଲି। କଡ଼ାଟା ଗରମ ହେଇଗଲାଣି, ଆହୁରି ତେଲ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ତେଲ ଗରମ ହେଇଗଲାଣି ଟିକେ। ବର୍ତ୍ତମାନ ପିଆଜ ପକେଇଦେବା। ପ୍ରଥମେ ପିଆଜ ବର୍ତ୍ତମାନ ପଡ଼ିଲା। କଳା ହେଇଛି, କଥା ହେବ ନହେଲେ ବାଡ଼େଇବି ସାର୍। ତ ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜକୁ ଟିକେ ଆଗେ ସିଝେଇଦେବା। ତେଲରେ ପୁରା ଭାଜି ନେବା ସଲିଡ଼ ମାର୍କାରେ ଏକଦମ, କାରଣ ସଲିଡ଼ ଭାଗରେ ଯଦି ନ ଭାଜିବା ତାହେଲେ ତରକାରୀଟା ଟେଷ୍ଟ ହେବନି। ପିଆଜକୁ ଆଗ କଷିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ବୋଧେ, ପିଆଜ ପୁରା ରେଡ଼ି ହେଇଗଲାଣି, ଲାଲ ହେଇଗଲାଣି। ଆଉ ଟିକେ ସମୟ କଷିଦେବା ପିଆଜଟାକୁ। ପୋଡ଼ି ଆସିଲାଣି ପିଆଜ। ବର୍ତ୍ତମାନ ମସଲା କ'ଣ ଅଛି, ବଟା ମସଲା ପକାଇବା। ବଟା ମସଲା ମଧ୍ୟ ରେଡ଼ି ହେଇକିନା ଅଛି ପୁରା ସୋରିଷ। ବର୍ତ୍ତମାନ ବଟା ମସଲାକୁ ପକାଇବା।
ବଟା ମସଲା ପଡ଼ିଗଲା, ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ବଟା ମସଲା ପୁରା ସୋରିଷ ବେସରକୁ ପୁରା କଷିଦେବା। ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା। ସୋରିଷ ମସଲାଟାକୁ ଟିକେ ଭଲ ଭାବରେ ସିଝେଇ ନେବା। ମସଲା ରେଡ଼ି ହେଇ ଆସିଲାଣି। ତାପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇବା। ଗୁଣ୍ଡ ଲଙ୍କା ମସଲା ଯାହା ଅଛି ତାକୁ ପକାଇବା ଆଉ କଷିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ କାଶ୍ମୀର, ବର୍ତ୍ତମାନ କାଶ୍ମୀର ଲଙ୍କା ଟିକେ ପକାଇବା, କଲର୍ ଟିକେ ଆସିବ। କାଶ୍ମୀର ଲଙ୍କା ଗୋଟେ ଛୋଟ 5 ଟଙ୍କିଆ ପକେଟ୍ ପୁରା ଫୁଲ୍ ପକାଇଦେବା କଲର୍ ପାଇଁକି ଆଉ ରାଗ ପାଇଁକି। ଏଟା ହେଉଛି ରେଡ଼୍ ଚିଲି, ଏଟାକୁ ମଧ୍ୟ ଟିକେ ପକାଇବା ରାଗ ପାଇଁ। 5 ଟଙ୍କିଆ ଗୋଟେ ରେଡ଼୍ ଚିଲି ମଧ୍ୟ ପକାଇଦେବା। କାଶ୍ମୀର ଲଙ୍କା ଗୋଟେ ପକାଇଦେବା, ନହେଲେ ଟେଷ୍ଟ ଆସିବନି। ଆଉ ଟିକେ ଘାଣ୍ଟି ନେବା, କଲର୍ ଆଉ ରାଗ ମଧ୍ୟ ଆସିଯିବ। ମସଲାକୁ ଭଲ ଭାବରେ ଟିକେ କଷିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଟିକେ ମସଲାଟାକୁ କଷିଦେବା, ଭଲ କି ପୁରା କଷିଦେବା ସଲିଡ୍ ଭାବରେ। ମସଲାଟାକୁ ଯଦି ଭଲରେ କଷିବା, ତେବେ ତରକାରୀଟା ମଧ୍ୟ ସୁନ୍ଦର ଲାଗିବ, ଭଲ ଲାଗିବ। କଷିଦେବା ଟିକେ ମସଲାଟାକୁ ସମ୍ପୂର୍ଣ୍ଣ ଏକଦମ ପୁରା। ବର୍ତ୍ତମାନ ମସଲାରେ ଟିକେ ମସଲା ପାଣି ଦିଆହେଇଗଲା, ଆଉ ଟିକେ ସିଝେଇ ନେବା ମସଲାଟାକୁ, ପୁରା ସଲିଡ୍ ମାର୍କାରେ ସିଝେଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଟମାଟୋ ପକେଇକି ଏ ଯେଉଁ ମସଲା ପାଣି ଅଛି, ଏ ମସଲା ପାଣିରେ ଟମାଟୋକୁ ଟିକେ ସିଝେଇ ନେବା। ସିଝେଇ ନେବା ଟମାଟୋ ସୁନ୍ଦର ଭାବରେ, ତାକୁ ପୁରା ସିଝେଇ ଦେବା। ଟମାଟୋକୁ ପୁରା ମିକ୍ସ କରିଦେବା ମସଲା ସାଙ୍ଗରେ, ତାହେଲେ ହିଁ ରୋଷେଇଟା ସୁନ୍ଦର ଲାଗିଥାଏ। ଆଉ ଯେଉଁ ସୋରିଷ, ଜିରା, ରସୁଣ, ଅଦା ବଟା ମସଲା ଏମିତି ସୁନ୍ଦର ଭାବରେ ତାକୁ ମୁଁ ବନେଇ ନେଇଛି। ଆଉ ଟିକେ ଚିଲି ଲଙ୍କା ଟିକେ ପକାଇ ଦେଇଛି ଆଉ କାଶ୍ମୀର ଲଙ୍କା। ତ ସାଙ୍ଗମାନେ, ମସଲା ବର୍ତ୍ତମାନ ପୋଡ଼ିବା ପାଇଁ ଯାଉଛି, ତାକୁ ଟିକେ ପାଣି ମଧ୍ୟ ଦେଇଦେବା। ଆଉ ଟିକେ ଟିକେ ପାଣି ଦେଇଦେବା, ନଚେତ ମସଲାର ଯେଉଁ ଟେଷ୍ଟିଟା ଅଲଗା ହେଇଯିବ। ମସଲା କଷେଇବାଟା ହିଁ ହେଉଛି ମେନ୍। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ମସଲାଟାକୁ ଟିକେ ଭଲ ଭାବରେ କଷେଇ ନେବା, କାରଣ ଲାଗି ଆସୁଥିଲା। ମୁଁ ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମସଲାଟା ପୁରା ସିଝେଇକିନା, ଟମାଟୋଟା ପୁରା ସିଝିବାର ଅଛି, ତାପରେ ହିଁ ତରକାରୀଟା ଟେଷ୍ଟ ଆସିବ ଆଉ ଭଲ ଲାଗିବ। ଟମାଟୋ ବର୍ତ୍ତମାନ ସିଝି ଆସିଲାଣି, ଆଉ କିଛି ସମୟ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ପୁରା ମସଲା ଏକଦମ ପୁରା ହେଇକି ରେଡ଼ି ହେଇଗଲା। ଟିକେ ପ୍ରଥମେ ଘାଣ୍ଟି ଦେବା, କାରଣ ଲାଖିଯିବ। ଘାଣ୍ଟି ଦେଲେ ଟିକେ ବର୍ତ୍ତମାନ ମସଲାକୁ। ଆଉ ଏବେ କ'ଣ ପକାଇବା ଦେଖନ୍ତୁ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଜମା ମିସ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ କ'ଣ ପକାଇବି ଆପଣମାନେ ଖାଲି ଫଲୋ କରନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ଆଗ ପାଣି ଢାଳି ନେବା, ଝୋଳ ଟିକେ ଢାଳି ନେବା। ଆମର ତରକାରୀ ଅନୁସାରେ ଝୋଳକୁ ଢାଳି ନେବା। ଆଉ ଯେଉଁ ମାଛ ଭଜା ଅଛି, ସେ ମାଛ ଭଜା ମଧ୍ୟ ଦେଖିକି ଆମର ତରକାରୀ ଅନୁସାରେ, ଝୋଳ ଅନୁସାରେ ଆଉ ତାକୁ ପକାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ମାଛ ଝୋଳଟା ରେଡ଼ି ହେଇଯାଇଛି। ଆଉ ମାଛ ମଧ୍ୟ ପକାଇବା। ମାଛକୁ ବର୍ତ୍ତମାନ ମୁଁ ପକାଇଦେଲି। ପକାଇଦେଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ଟିକେ, ଝୋଳ ସାଥିରେ ପୁରା ମିକ୍ସ ହେଇଯିବ।
ଘାଣ୍ଟି ଦେବା ଆଉ କିଛି ସମୟ ଫୁଟିବା ପାଇଁକି ଟିକେ ଛାଡ଼ିଦେବା ମାଛ, କୋକଲି ମାଛ। ଆଉ ଯେଉଁ ଆମ୍ବୁଲ ପାଣିରେ ବତୁରା ହେଇଛି ନା, ସେ ଆମ୍ବୁଲଟାକୁ ଲାଷ୍ଟରେ ପକେଇବା। ଫୁଟିକି ଯେତେବେଳେ ସିଝିକି ମାଛ ରେଡ଼ି ଆସିବ, ଲାଷ୍ଟ ବେଳକୁ ପକେଇବା। ଆଉ ବର୍ତ୍ତମାନ ମାଛ ପଡ଼ିଗଲା, ଝୋଳ ମଧ୍ୟ ପୁରା ଟେଷ୍ଟି ଭାବରେ ତିଆରି ହେଇକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏମିତି କିଛି ଅଛି।